ଏଇ ଜିନିଷ ଆସିଛି, ଏଇ ଅନୁସାରେ କାମ କେତେ ଦରକାର କରିବେ।
ତମେ ଖାଇବ ବୋଲେ ବଡ଼ ଆଣେ ଯାଇକି ମୁଁ ସେ 15 ରଖିଥିଲି।
ଇଏ ଭଲରେ ନହେଲେ ମୋ ମୋଟି ଭଳିଆ କରିଦେବ।
କେତେବେଳକୁ ତ ସକାଳେ 7ରେ କାମ ଶେଷ।
ପାଇଁ ଯୋଉ ବରଣ ଡାଲାଟି ଏଠି ସଜା ହେଇଛି, ତା ଭିତରୁ ଜଣେ ଧରିବେ, ସେ ଡାଲାଟିକି ଧରିକି ଯିବେ। ବାବା କଣ ବାରିକ? ବାବା କଣ ବାରିକ? ଶ୍ରୀ ଗୁରୁ ନିତାଇ ଗୌର ପ୍ରେମାନନ୍ଦେ ହରି। ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ। କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ଶ୍ରୀ ବୈଷ୍ଣବେଭ୍ୟୋ ନମୋ।
ଶ୍ରୀ ଜାହ୍ନବାପତये ତୁଭ୍ୟं ନମଃ। ଶ୍ରୀ ଜାହ୍ନବାପତये ତୁଭ୍ୟं।
ଗୌର ଭକ୍ତ ମିଲେ କରେ କୋଲାହଲ। ସବାଇ ଗୌର ଭକ୍ତ ମିଲେ। ଜଗା ବଳିଆର ଦୁତି ଭାଇ, ଆସରେ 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 ଭାଇ ଜଗା। ଯମୁନାକୁ ଯିବା ନୀର ପାଇଁ। ଆସରେ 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 ଭାଇ, ଯମୁନାକୁ ଯିବା ନୀର ପାଇଁ ଆସ। ଆସରେ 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 ଭାଇ, ଯମୁନାକୁ ଯିବା ନୀର ପାଇଁ। ଆସରେ।
ଏଇ କଥାଟା ଭଲ ଅଛି।
ଏଇଠି କରିହବ, ଏଇଠି କରିହବ।
ହଁ, ସେଇଟା ଭଲ ଅଛି।
ଏ ପପଉ।
ଆମେ ପାହାଡ଼ ଦେଖିକି ଠିଆ ହେଇଛୁ।
ସିଆଡ଼େ ଯାଆନି, ଦେଖିକି ଟିକେ। ବସିନି, ମୁଁ କହୁଛି ଭାଇ, ଇଆଡ଼େ ପଳେଇ ଆସ। ଜାଗା ସେ
ଗଳି ପଇଲା।
ପାଣି ଯୋଉଠି।
ନମସ୍ତୁଭ୍ୟं।
ଧରା ହେଇଛି, ଥୁଆ ହେଇଛି।
ଶ୍ରୀ ହର ହରି ସମଦ୍ଭୂତେ ଶ୍ରୀ ଗୌରାଙ୍ଗ ଦେବଭ୍ୟं ଶୁଭାଧିକା ସକାଳେ ସ୍ମରନ୍ତି ସସାଧବଂ। ଶ୍ରୀକୃଷ୍ଣ ଚୈତନ୍ୟ ଦେବଭ୍ୟୋ ନମଃ। ଗୋବିନ୍ଦାୟ ମାଧବାୟ ନମୋ ନମଃ। ଓଂ ଶ୍ରୀ ଗୌରାଙ୍ଗ ଦେବଭ୍ୟಂ ହରିନାମ ସଂକୀର୍ତ୍ତନାର୍ଥେ ଶ୍ରୀ ପୂର୍ବ ସନ୍ଧ୍ୟାୟାଂ ଶ୍ରୀ ଅଧିବାସ କାଳେ ଯମୁନା ବାହନಂ ଶ୍ରୀ ଗଙ୍ଗା ପୂଜା କରଣେ ବିନିଯୋଗ ଭବତୁ। ଶ୍ରୀ ଗୁରୁଦେବଂ ସ୍ମରନ୍ତି ନିତ୍ୟಂ। ଓଂ ଶ୍ରୀ ଗୁରୁ ନମସ୍ତୁଭ୍ୟಂ। ଶ୍ଵେତ ପଦ୍ମାସନମଣ୍ଡିତಂ ଶ୍ଵେତବସ୍ତ୍ରಂ ଧ୍ୟାୟତେ ଗୁରୁ ନମାମି ପଦପଙ୍କଜಂ। ଓଁ ପରମ ଗୁରୁଭ୍ୟୋ ନମଃ। ଓଁ ପରାତ୍ପର ଗୁରୁଭ୍ୟୋ ନମଃ। ଓଁ ପରମେଷ୍ଠ ଗୁରୁଭ୍ୟୋ ନମଃ। ଏତାନି ଗୁରୁ ପରମ୍ପରାଭ୍ୟं ପଦାରବିନ୍ଦେ ଏଷଃ ପୁଷ୍ପକ୍ଷतं ସମଯୁକ୍ତ ଗନ୍ଧାନିଭ୍ୟं ସମର୍ପୟାମି ଭବତୁ। ତ୍ୱं ଗୁରୁଦେବଭ୍ୟं ପ୍ରୀतं ଭବତୁ। ଓଁ ଶ୍ରୀ ଭଗବାନାୟ ନମୋ ନମଃ।
ସେଇଠି ଯିବା, ସେଇଠି କର, ସେଇଟା କରେ, ବସିଲେ ଭଲ ଲାଗିବ ଆଜ୍ଞା। ସେଠି ବାଲିଆ ପାଇଁ ଏଇଟା
ଓଁ ସର୍ବଦ୍ରବ୍ୟାଣାଂ ପବିତ୍ରକରଣଂ ବସ୍ତୁଃ। ଓଁ ହୁଁ ଅସ୍ତ୍ରାୟ ଫଟ୍। ଓଁ ଚକ୍ରମୁଦ୍ରାୟ ଓଁ ମତ୍ସ୍ୟମୁଦ୍ରାୟ।
ତା ପାଖକୁ ପକେଇଲେ ବି ତ ସେ ପଳେଇବ।
ଓଁ ଜଂ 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 ମୁଦ୍ରାୟ। ଓଁ ଆଗଚ୍ଛନ୍ତୁ ଭୋ ଯମୁନା ଦେବୀ।
ଗୋଟେ ହାଫ୍ ରଖ, ଗୋଟେ ଫୁଲ୍।
ସ୍ୱାହା। ଓଁ ଦେବୀ ରୁମାଲ ଆଣିନାହାନ୍ତି,
ହାତ ଗୋଟେ ଏଇଟା।
ରୁମାଲ ଦିଟା ଦରକାର ଥିଲା। ଶୁଦ୍ଧୋଦକ ଜଳେଭ୍ୟं ସ୍ନାପୟାମି ଭବତୁ। ଶ୍ରୀ ଗଙ୍ଗା ଦେବୀ ନମଃ। ନମଃ। ଶ୍ରୀକୃଷ୍ଣ ବକ୍ଷସ୍ଥଳ ବିଳାସିନୀ ଶ୍ରୀ ଯମୁନା ଦେବୀଭ୍ୟं ଏଷଃ ଲଜ୍ଜା ନିବାରଣାର୍ଥେ ଉତ୍ତରୀଭ୍ୟं ସମର୍ପୟାମି। ତତପରେଭ୍ୟं ଦେବୀ ବୈଷ୍ଣବ ମନ୍ତ୍ରେଣ ଅଭିମନ୍ତ୍ରିତम् ଏଷଃ ଯଜ୍ଞୋପବୀତାୟଂ ପ୍ରତିଗୃହାଣଂ ସ୍ୱାହା ସମର୍ପୟାମି। ଯଜ୍ଞୋପବୀତାୟ ସ୍ୱାହା। ତ୍ୱଂ ଦେବୀ ଭଗବତै एषः କଣ୍ଠଦେଶେଭ୍ୟं ଶ୍ରୀକଣ୍ଠିଭ୍ୟम् ଏଷः ତୁଳସୀକଣ୍ଠିଭ୍ୟं ସମର୍ପୟାମି, ଗୃହୀତ୍वा ଭବତୁ। ଓଁ ସୁଗନ୍ଧଚନ୍ଦनं ମୋକ୍ଷଦାୟକं ଶ୍ରୀଖଣ୍ଡଚନ୍ଦनं ସଦା ପୁଣ୍ୟଦାୟକम् ଏତାନି ଚନ୍ଦନାୟଭ୍ୟं ସମର୍ପୟାମି। ତ୍ୱଂ ଦେବୀ ନମୋ ନମଃ। ଓଁ ପୁନରଭ୍ୟं ପଦାରବିନ୍ଦେଭ୍ୟं ପୁଷ୍ପକ୍ଷତ ସମଯୁକ୍ତଗନ୍ଧ ଚନ୍ଦନାୟ ସମଯୁକ୍ତାନାं ପୁଷ୍ପାୟं ସମର୍ପୟାମି ଭବତୁ। ଓଁ ତୁଳସୀଦଳଭ୍ୟम् ଏତାନିଭ୍ୟं ସମର୍ପୟାମି, ତବ ମସ୍ତକେଭ୍ୟं ସମର୍ପୟାମି। ତ୍ୱଂ ଭବତୁ ଦେବୀ ନମଃ।
ପାଣି ଅଛି କି ବାବୁ ଗାଡ଼ିରେ? ନାଇଁ।
ଓଁ କଜ୍ଜଳପୂରିତଲୋଚनं ସଦା ଭାଲସୁନ୍ଦରं ଗୃହୀତ୍वा ତ୍ୱं ଯମୁନା ଦେବୀଭ୍ୟम् ଏତାନି କଜ୍ଜଳାୟ ସମର୍ପୟାମି।
ସେଇଠି ସେମିତି ବୁଲି ବୁଲି ବୁଡୁନ। ଆଉ ଟିକେ ନହେଲେ ଆଗକୁ ଯାଅ।
ବେଶୀ ଆସିବନି। ଦିଅନ୍ତୁ ମତେ କଳସଟା, ଗାଧେଇ ବୁଡ଼ି ଯାଆନ୍ତୁ। ହେଲାନି, ବୁଡ଼ିବାଟା ହେଲାନି।
ବୁଡେଇକି ଆଣିବା ଭଲ, ଜଣେ କାଇଁ ବସିବ?
ସମସ୍ତେ ଯିବ, ପାଣି ପୁରେଇକି ଆଣିବ ନା ଆଉ।
ଆଉ ସମସ୍ତେ ପାଣି ଆଣିବା।
ଓଁ ପ୍ରାଣ ପ୍ରତିଷ୍ଠା ମନ୍ତ୍ରସ୍ୟ ଶ୍ରୀ ନାରଦ ଋଷିः ଅନୁଷ୍ଟୁପ ଛନ୍ଦଃ ବେଦ ଗାୟତ୍ରୀଭ୍ୟं ନମଃ। ଓଁ ହୁଁ ଅଷ୍ଟୋଭ୍ୟं ପ୍ରାଣାନାଂଭ୍ୟं ନମଃ। ଓଁ ସର୍ବୌଷଧି ମହୌଷଧି ଗ୍ରହୌଷଧି ସମଯୁକ୍ତଂ ଅଷ୍ଟଧାତୂନାଂ ସମଯୁକ୍ତାନାଂ ଏତଃ ପ୍ରାଣାୟ।
ସିଏ ବା ନ୍ୟୁଜ୍ ଅଲଗା ଅଛି।
ଓଁ ପଞ୍ଚାମୃତମୟଂ ଦେବଭ୍ୟಂ ଏତାନିଭ୍ୟं ରଜ। ତ୍ୱଂ ଦେବୀ ଯମୁନାଭ୍ୟं ଗଚ୍ଛତୁ, ତ୍ୱଂ ପ୍ରୀତଂ ଭବତୁ। ସ୍ୱସ୍ଥାନ ପରିତ୍ୟଜ୍ୟं ସ୍ୱସ୍ଥାनं ଗଚ୍ଛତୁ।
ସେ ବଜେଇବା ଶିଖିନି।
ସାତ ଥର ବୁଡ ପକେଇକି ଆସ। 7 ଥର ବୁଡ ପକେଇକି ଆସ।
ସେଇ ପେଟି ଯାଉ, ସେଇ ପାତ୍ର।
ପଳେଇ ଆସ।
ପାଣିକି ଯିବାକୁ ପଡ଼ିବ। ହଁ, ସେ ଯାଆନ୍ତୁ। ଏଥର ବାଲି।
ଗାଧେଇ ନେଲେ ଭଲ ହବ।
ଆକ୍ଚୁଆଲି ମାନେ ବୁଡ଼େଇକି ନିଅନ୍ତି।
ମୁଁ କିନ୍ତୁ ଗାଧେଇକି ଆସିଛି।
ଗାଧେଇ ମୁଁ ତ
ମୁଁ ଗାଧେଇ ପଳେଇଲି।
ହବ ହବ।
ଗଲେ ସିନା ହବ।
Single single shot.
ଆପଣ ନେଇଯାଇଛନ୍ତି ତ?
ନା, ମୁଁ ନେଇନି।
ସେମାନେ ଡାଇରେକ୍ଟ ଯାଉଛନ୍ତି ପାଣି, ଆମେ ପାଣି।
Ready, thank you.
ନମସ୍କାର। ହାତାବାଡ଼ି ପୁରସ୍କାର।
ସାର୍ ଦେଖିବେ।
ଓಂ
କହିଛନ୍ତି ମାଉସୀ ମୁଣ୍ଡରେ କଣ ଦେଖାଯାଉନି।
ନମାମି ଚ ନିତ୍ୟାନନ୍ଦಂ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ପଞ୍ଚତତ୍ତ୍ୱାୟ ନମଃ। ଆଗଚ୍ଛନ୍ତୁ ପଞ୍ଚତତ୍ତ୍ୱଂ ନାମ ଯଜ୍ଞ ମଞ୍ଚାସୀनं ସହଧୂतं ପଦାରବିନ୍ଦବନ୍ଦିतं ଶ୍ରୀ ଗୌରାଙ୍ଗାୟ ନମସ୍ତେ। ସର୍ବବିଘ୍ନ ବିନାଶାୟ ଗ୍ରହ ପୀଡ଼ାମୋଚନାୟ ଜ୍ଞାନ ଭକ୍ତି ବୈରାଗ୍ୟ ପ୍ରଦାନାୟ ଶ୍ରୀ ଗୌରାଙ୍ଗ ଦେବଭ୍ୟं ତବ ଚରଣାରବିନ୍ଦେ ଏଷଃ ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି। ବୋଲ ନିତାଇ ଗୌର ପ୍ରେମାନନ୍ଦେ ନିତାଇ ବୋଲେ ଗୌର ବୋଲେ ଗୌର ହରି ହରି।
ଆଉ
ଆମ ସେଇଠି।
ତାଙ୍କ କପଡ଼ା ଆଣିଛ?
ଚାଲ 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 ଚାଲ, ଥୋଡ଼ା ଧ୍ୟାନ ଚାଲ।
ହେଇ।
ଭାଇ, ଟିକେ ଫାଙ୍କା ଚାଲ। ଚାଲ।
ଏ ସାଇ ଗଲୁ କହିବୁ ମମତା ଖଲି ଦିଅ ଥୁଆ ହବ। ସାଇରାଜ ଗଲୁ ଖଲି ଆଣିବୁ। ପତ୍ର। ଏ ଆଇଲା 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 ଆଇଲା। ମୁଁ କହିଲି ଖଲି। ଖଲି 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 ଖଲି। ଖଲି ଗୋଟେ ପ୍ୟାକେଟ ଏ ସରି ଦିଟା ପ୍ୟାକେଟ ଖୋଲି। ସାଇଡରେ ଦବ। ସାଇଡରେ ଦେବି ଉପରେ।
ଏ ଗେଲୁ ଆ ଦି ଘଣ୍ଟା ବାଦ।
Best first class.
ସିଏ ଜମା ଜମା ଏ ଢାଳି।
ମୁଁ ରାବଣ, ମୁଁ ରାବଣ, ରାବଣ, ରାବଣ।
ରାହୁଲ କୁମାର।
ଏଠି ସୋମେଶ ଭାଇ, ଏ ପିଲା, ଏ ଲୋକ ଅଧିକା ଦେଇଦେବ, କାହିଁକିନା ବହୁତ ଖଟୁଛନ୍ତି କଳାଟା, ବୁଲି ବୁଲି କଳାକାଟ ବୁଡ଼ିଗଲେ। କିଛି ନାହିଁ, ଇଏ ଗୋଟେ କଥା।
ଅନୁଷ୍ଠାନ କରୁଛନ୍ତି। ହଁ, ଏ ନାମ ସଂକୀର୍ତ୍ତନ କଲେ କଣ ହେବ? ମହାରାଜ ଅଭିରାମ ପରମହଂସ ଲେଖିଲେ ଲୋ କୋଇଲି, କଳି ଯୁଗରେ କଣ ସାରା କର୍ଣ୍ଣରେ ବାଜିବ, ନିଶ୍ଚୟ କଳି କଳ୍ମଷ ବିନାଶ ହେବ। ଆଜି ହରି ନାମ ସପ୍ତାହରେ ଯତ ଗୁଣଗାନେ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଆ ପରାଏ। ସନ୍ନ୍ୟାସ ହେଇଯିବି ନା ତମେ ତେବେ ସନ୍ନ୍ୟାସ ହେବ, ତାହେଲେ ତମେ ଗୋଟେ କଥା କର, ତମେ ମାଙ୍କଠୁ ଅନୁମତି ଆଣିଛ ନା? ନାଇଁ ଆଜ୍ଞା, ଅନୁମତି ଆଣିନି, ମା ମୋର କାନ୍ଦିବ ବୋଲି ମୁଁ ଅନୁମତି ଆଣିନି। ନା ଯାଅ ଅନୁମତି ଆଣ, ପାଦ ଧୂଳି ଆଣ, ତାହେଲେ ତେବେ ତମେ ସନ୍ନ୍ୟାସ ହେଇଯିବ। ଆଜି ଗୌରାଙ୍ଗ ମହାପ୍ରଭୁ ଯାଇ ଦେଖିଲେ ଶଚୀ ମାତା ଦୁଆରେ ଠିଆ ହେଇଛନ୍ତି ସାଷ୍ଟାଙ୍ଗ ପ୍ରଣିପାତ। ଅନ୍ଧାର କରିରେ
ପୁଅକୁ ଡାକିଲନି, କହିଥାନ୍ତା। ସେ ଘରେ ଆମେ ବଇଛୁ, ସେ ଘରେ ବଇଛୁ, ସିଟି ମାରୁଛୁ, ପନିର ସଫା ହଉଛି, ଆଳୁ ସଫା ହଉଛି।
କାଟିଦିଅ।
ଇଏ।
ପାଣି ଟିକେ ନେଇଯା ପାଖକୁ, ପାଣି ଟିକେ ନେଇଯା ଆଗ।
ବିଭୂତି ଭାଇ, ଏଇ ଯୋଉ ତରକାରୀ ନାହିଁ, ପୁରା ଲିମିଟେଡ୍ ଦେବେ।
ଆଜ୍ଞା। ହଁ।
ତରକାରୀ ଡାଲମା ଖାଇବେ, ତରକାରୀ ଖାଲି ଲଗେଇ ଖାଇବେ।
ନିଜ ସମ୍ପ୍ରଦାୟ।
ନିଜ
ଚଉଷଠି।
ତାଳ ମଧ୍ୟେ ନରହରି ଶ୍ରୀ ରଘୁନନ୍ଦନ। କଣ୍ଠେ ଦିଲ ପୁଷ୍ପମାଳା ହୋଇଣ ଆନନ୍ଦ।
ଶ୍ରୀ
ଶ୍ରୀ ରଘୁନନ୍ଦନ କରିଲେ ଅର୍ପଣ।
ଶ୍ରୀ
ରଘୁନନ୍ଦନ
କର
ସୂଚନା।
ରାଧାକୃଷ୍ଣ ନିତ୍ୟ କୃଷ୍ଣ ନିତ୍ୟ ଲୀଳା କରିଲା ପ୍ରକାଶ। ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ। ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ। ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ। ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ। ଆନନ୍ଦେ ବୋଲ ହରି ବୃନ୍ଦାବନ। ମଧୁର ମଧୁର ବଂଶୀ ବାଜେ ଲଳିତ ବୃନ୍ଦାବନ। ମଧୁର ମଧୁର ବଂଶୀ ବାଜେ ଲଳିତ ବୃନ୍ଦାବନ। ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ।
ହରିନାମ ସଂକୀର୍ତ୍ତନ କି, ଏକ କରତାଲ କି, ହରିନାମ ମହାମନ୍ତ୍ର କି, 64 ମହନ୍ତଗଣ କି, ଦ୍ୱାଦଶ ଗୋପାଳ ଗଣ କି, 16 ଗୋସ୍ୱାମୀ ଗଣ କି, ଅଷ୍ଟ କବିରାଜ ଗଣ କି, ଶ୍ରୀ ଗୁରୁ ପରମ୍ପରା କି, ଜାହ୍ନବା ମାତା କି, ବସୁଧା ମାତା କି, ଶ୍ରୀ ବୀରଭଦ୍ର ପ୍ରଭୁ କି, ଶ୍ରୀ ନିତ୍ୟାନନ୍ଦ ପରିବାର କି, ସମସ୍ତ ଗୌର ଭକ୍ତଗଣ କି, ଗୌର ଭକ୍ତଗଣ ନାମ ସଂକୀର୍ତ୍ତନକାରୀ କି, ମହାମନ୍ତ୍ର ଅନୁଷ୍ଠାନ କି, ମହାମନ୍ତ୍ର ଚତୁର୍ଥ ପ୍ରହର ନାମ ସଂକୀର୍ତ୍ତନ କି, ସମସ୍ତ କୀର୍ତ୍ତନିଆ ଗୋସାଇଗଣ କି, ଆପଣା ଆପଣା ଶ୍ରୀ ଗୌର ଗୋବିନ୍ଦ କି, ଆପଣା ଆପଣା ଶ୍ରୀ ଗୌର ଗୋବିନ୍ଦ କି, ଆପଣା ଆପଣା ଶ୍ରୀ ଗୌର ଗୋବିନ୍ଦ କି। ମହାପ୍ରଭୁ ଶ୍ରୀ ଚୈତନ୍ୟ ଦେବ ଏହି ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ। ନିଜର କୃପାରେ ମହାଦେବ ନଗରର ସମସ୍ତ ନିବାସୀମାନଙ୍କୁ ମହାପ୍ରଭୁ କୃପା ବର୍ଷଣ କରନ୍ତୁ ଏବଂ ସମସ୍ତଙ୍କୁ ନିରୋଗ ଜୀବନଯାପନ କରାନ୍ତୁ। ସମସ୍ତଙ୍କୁ ଜ୍ଞାନ, ଭକ୍ତି, ବିବେକ ପ୍ରଦାନ କରି ବଳିୟାର କରନ୍ତୁ। ସମସ୍ତଙ୍କର ଧନଧାନ୍ୟ ପରିପୂର୍ଣ୍ଣ କରନ୍ତୁ। ନିରୋଗ ରୁହନ୍ତୁ। ରୋଗଗ୍ରସ୍ତ ବ୍ୟକ୍ତିମାନଙ୍କୁ ମହାପ୍ରଭୁ ଅତି ଶୀଘ୍ର ରୋଗମୁକ୍ତ କରନ୍ତୁ। ଗ୍ରହ ପୀଡ଼ା ମୋଚନ କରି ମହାପ୍ରଭୁ ଗୃହରେ ସୁଖ ଶାନ୍ତି ପ୍ରଦାନ କରନ୍ତୁ ଏବଂ ଆସନ୍ତା ବର୍ଷ ଆହୁରି ଭକ୍ତମାନେ ଏହି ନାମ ସଂକୀର୍ତ୍ତନରେ ଯୋଗ ଦେଇ ମହାପ୍ରଭୁଙ୍କର ନାମ କୀର୍ତ୍ତନକୁ ଅତି ସୁନ୍ଦର ଆଉ ମଧୁମୟ କରିବେ। ମହାପ୍ରଭୁ ଏହି ଭାବରେ କୃପା କରନ୍ତୁ ଏବଂ କଳସ ଧାରଣ କରୁଥିବା ସମସ୍ତ ମା ଓ ଭକ୍ତମାନଙ୍କର ମହାପ୍ରଭୁ ମନୋବାଞ୍ଛା ପ୍ରାପ୍ତି ଫଳ ପ୍ରଦାନ କରନ୍ତୁ। ବିଶେଷ କରି କର୍ତ୍ତା ଆମର ଯିଏ ରହିଛନ୍ତି ମହାନ୍ତି ବାବୁଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ତାଙ୍କର ଗୃହରେ ସୁଖ ଶାନ୍ତି, ଐଶ୍ୱର୍ଯ୍ୟ, ଭକ୍ତି ମହାପ୍ରଭୁ କୃପା କରି ପ୍ରଦାନ କରନ୍ତୁ ଏବଂ ଗୃହରେ ସମସ୍ତ ପାରିବାରିକ ବ୍ୟକ୍ତିମାନଙ୍କୁ ନିରୋଗ କରି ମହାପ୍ରଭୁ କୃପା ଲାଭ କରାନ୍ତୁ। ଗୃହରେ ଅଗ୍ନି ଭୟ, ଚୋର ଭୟ, କାଳ ଭୟ ଏବଂ ତନ୍ତ୍ରବିଦ୍ୟା ଆଦି ନାଶ କରି ମହାପ୍ରଭୁ ନୃସିଂହଦେବ ରୂପରେ କୃପା କରି ଏହି ନଗର ଶ୍ରୀ ଗୁରୁଦେବ ଚରଣಂ
ମତେ କାମ ଲଗେଇବ, ସାର୍ଟ ପ୍ୟାଣ୍ଟ ପିନ୍ଧିନେ ମରିବ। ଖଟା ଆଉ ଦବୁ ଆଳୁ ପକେଇବା କଥା ନୁହଁ।
ଗୋଟେ ଖଣ୍ଡେ ଆଳୁ ଦିଅ, ଗୋଟେ ଖଣ୍ଡେ ଆଳୁ ଦିଅ, ଗୋଟେ ଖଣ୍ଡେ ଆଳୁ ଦିଅ।
10ଟି।